ଡକ୍ଟର ତନ୍ମୟ ତ୍ରିପାଠୀଙ୍କ ଦ୍ୱାରା ପୋଷଣ ଦୀବସ ପାଳିତ। ଗତକାଲି ବାଳକାଟି ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ତରଫରୁ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପର ସିଡିପିଓଙ୍କ ସଂଯୋଜନାରେ ରାଷ୍ଟ୍ରୀୟ ପୋଷଣ ଦୀବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ମେଡିକାଲ ଅଫିସର ଅଧିକାରୀ ଡକ୍ଟର ତନ୍ମୟ ତ୍ରିପାଠୀ ପୋଷଣ ଖାଦ୍ୟ ବିଷୟରେ କହିଥିଲେ ଯେ ମାର ପ୍ରଥମ କ୍ଷୀର ବା କଲଷ୍ଟ୍ରମର ଏହା ହେଉଛି ନବଜାତ ଶିଶୁର ପ୍ରଥମ ଟୀକା। ଏହି କ୍ଷୀରକୁ 2 ଦିନ ପର୍ଯ୍ୟନ୍ତ ନବଜାତ ଶିଶୁକୁ ଦେବା ନିତ୍ୟାନ୍ତ ଆବଶ୍ୟକ ଅଟେ। 6 ମାସ ପରେ ନବଜାତ ଶିଶୁକୁ ତାର ଗ୍ରୋଥ ପାଇଁ ଆବଶ୍ୟକତା ଥିବା ଖାଦ୍ୟ ଦେବାକୁ ପଡ଼ିବ। ମାଣ୍ଡିଆର ମୂଲ୍ୟ ବହୁତ କମ୍ ଦାମ ହେଲେ ବି କିନ୍ତୁ ଭିଟାମିନ୍ ଅଧିକ। ଏଥିରୁ ସ୍ୱାଦିଷ୍ଟ ଖାଦ୍ୟ ପ୍ରସ୍ତୁତ କରାଯାଇ ସେବନ କରିବା ଦ୍ୱାରା ଗର୍ଭବତୀ ମା ଏବଂ ଯେଉଁ ଶିଶୁର 6 ମାସରୁ ଅଧିକ ହୋଇଥିବ, ସେହି ଶିଶୁର ମାର କ୍ଷୀର ପାନ କରିବା ସହିତ ମାଣ୍ଡିଆରୁ ପ୍ରସ୍ତୁତ ଖାଦ୍ୟ ରୂପେ ବ୍ୟବହାର କରିପାରିଲେ ତାହାକୁ ପୋଷଣ ବୋଲି କୁହାଯାଇଥାଏ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଆମ ସମାଜରେ ବାଲ୍ୟ ବିବାହ ରୋକିବା ପାଇଁ ପରାମର୍ଶ ଦେଇଥିଲେ। ଶୋଭାଯାତ୍ରା ପରେ ବ୍ଲକ ପରିସର ସଭାଗୃହରେ ଅଙ୍ଗନବାଡ଼ିଙ୍କ ଦ୍ୱାରା ବିଭିନ୍ନ ପୁଷ୍ଟିକର ମାଣ୍ଡିଆରୁ ପ୍ରସ୍ତୁତି ଖାଦ୍ୟ ତଥା ପାଚିଲା ଫଳ, କଞ୍ଚା ଫଳ, ପନିପରିବା, ଶାଗ ପ୍ରଦର୍ଶନୀର ଆୟୋଜିତ କାର୍ଯ୍ୟକ୍ରମକୁ ଅତିଥିଙ୍କ ଦ୍ୱାରା ଉଦ୍ଘାଟନ ହୋଇଥିଲା। ଅତିଥିମାନେ ପୁଷ୍ଟିକର ଖାଦ୍ୟ ଉପର ଦେଶର ମାନବ ବିକାଶ ସମ୍ବଳ ସାଧନ ସମ୍ପର୍କୀୟ ଆଲୋଚନା ଚକ୍ର ଉପରେ ଆଲୋଚନା କରିଥିଲେ। ଶିଶୁଙ୍କର ମାମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା।
ଆମର ଯେଉଁ କୃଷିର ଛୁଆ ଆମର ଯେଉଁ ଅଛନ୍ତି, ତାଙ୍କ ଘରେ ଆମେ ନିଶ୍ଚିତ ଭାବରେ କହିବା ଯେ କ'ଣ ତମେ ସବୁ ଗଛ ଲଗାଅ, ସଜନା ଗଛଟିଏ, ଅମୃତଭଣ୍ଡା ଗଛଟିଏ ନିଶ୍ଚିତ ଭାବରେ ସମସ୍ତଙ୍କ ବାରିରେ ରହିବା କ'ଣ ଉଚିତ।
ଟିକେ
ଆଉ ସେଇଟାକୁ ଆମେ ସମସ୍ତେ ଏନସିଓର କରିବା। ଆଉ ଛୁଆଙ୍କର ଖାଦ୍ୟ ବିଷୟରେ, ମାନେ ଆମର ଯେହେତୁ 2 ବର୍ଷ ଭିତରେ ଛୁଆର ବ୍ରେନ୍ ଡେଭଲପମେଣ୍ଟ, ତାର ମସ୍ତିଷ୍କର ମାନେ ବିକାଶଟା ପୁରା 80% ହେଇଯାଉଛି।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।